ସକାଳୁ ସକାଳୁ ଉଠି ଦେଖେ ତ ବଦମାସ ମୋର ଭାରି ଖୁସି ଥିଲା। ଖୁସିର କାରଣ ପଚାରିବାରୁ କହିଲା, "ହା ହା, ଆଜି ବାର୍ଡ ଫ୍ଲୁରୁ ଛୁଟକାରା ମିଳିଲା।" ତା କଥାରୁ ଜାଣିପାରିଲି ଆଜି ଘରକୁ ଚିକେନ ଆସିଛି। ଆମମାନଙ୍କୁ ଚିକେନ ଦେଇ ନାନୀ ଆଉ ମଉସାପାଙ୍କୁ ନେଇ ମାର୍କେଟ ଗଲେ। ତାପରେ ବଦମାସ ଆଉ ମୁଁ ଲାଗି ପଡ଼ିଲୁ ଚିକେନର ପ୍ରିପାରେସନରେ। କଟାକଟି ବଟାବଟି କାର୍ଯ୍ୟକ୍ରମରେ ମୁଁ ନିଯୁକ୍ତି ପାଇଥିଲି ଓ ମୋ ବଦମାସ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମରେ। ନିଜର 100% ଦେଇ ଚିକେନକୁ ଭଲ ଭାବରେ କଷିଦେଲୁ। କଷା କଷି ପରେ ଆମେମାନେ ସେଥିରୁ ଦି ଖଣ୍ଡ ନେଇ ଜଷ୍ଟ ଟିକେ ଟିଫିନ କରିଦେଇଥିଲୁ। ଆମ ପରି ଚିକେନ କଷା ଖାଇବାକୁ ଭଲ ଲାଗିଥାଏ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଗୋଟେ ଚିକେନ ଇମୋଜି କମେଣ୍ଟ କରନ୍ତୁ। ତରକାରୀ ସରୁ ସରୁ ମାର୍କେଟରୁ ବାପା, ନାନୀ ଆଉ ମଉସାପା ଆସି ଘରେ ପହଞ୍ଚି ଯାଇଥିଲେ। ଆମମାନଙ୍କ ପାଇଁ ଢେର ସାରା ଚକୋଲେଟ, ବିସ୍କୁଟ ଆଉ ମିକ୍ସଚର ଆଣିଥିଲେ। ଚକୋଲେଟ ଖାଇଲା ପରେ ଆମେମାନେ ହାତ ଗୋଡ଼ ଧୋଇ ବସି ପଡ଼ିଥିଲୁ ଭାତ ଖାଇବା ପାଇଁ। ମୁଁ ପିଆଜ ଲଙ୍କା ଦେଇ ଭାତ ପେଟେ ଖାଇଦେଲି। ମୋ ଖାଇବା ଆରମ୍ଭ ହଉ ହଉ ଆମ ବଦମାସର ଖାଇବା ସବୁ ସରିଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ।